ପିଲାମାନେ, ଶୁଭ ସକାଳ। ମୁଁ ଭାରତୀ ଦାସ ତୁମକୁ ଓଡ଼ିଆନ୍ ଲର୍ଣ୍ଣିଂରୁ ସ୍ୱାଗତ କରୁଛି। ପିଲାମାନେ, ତୁମେମାନେ ସବୁ କେମିତି ଅଛ? ମୋ ଆଶା ଏବଂ ବିଶ୍ୱାସ ତୁମେମାନେ ଭଲରେ ଥିବ ବୋଲି। ଆଜି ପିଲାମାନେ, ମୁଁ ତୁମକୁ ଶ୍ରେଣୀ ଗୃହରେ ତୁମର ଶ୍ରେଣୀର ଅଷ୍ଟମ ଶ୍ରେଣୀର ସାହିତ୍ୟ ବହିର ଉଦ୍ବୋଧନ କବିତାଟିକି ଆଜି ତୁମ ପାଖରେ ପଢ଼ାଇବାକୁ ଆସିଅଛି। ପିଲାମାନେ, ଏଇ ଉଦ୍ବୋଧନ କଥାଟି ତୁମ ମନରେ ନିଶ୍ଚୟ ମନକୁ ଆସୁଥିବ। ଉଦ୍ବୋଧନ ଗୋଟିଏ ସାଧାରଣ ଶବ୍ଦ ନୁହେଁ। ଏହା ଟିକେ ବୁଝିବା ପାଇଁ ହେଲେ ଉଦ୍ବୋଧନର ଅର୍ଥ ହେଲା, ଯଦି କୌଣସି ମହତ କାର୍ଯ୍ୟ ଆମେ କରିବାକୁ ଯିବା ପୂର୍ବରୁ ଆମଙ୍କର ମହାପୁରୁଷ ହେଉ, ଆମର ଗୁରୁଜନ ହେଉ, କିଛି ଉପଦେଶ, କିଛି ପ୍ରେରଣା, କିଛି ଉତ୍ସାହ ଦେଇଥାନ୍ତି ଆମ ମନରେ, ଯାହାକି ଆମକୁ କାର୍ଯ୍ୟ କରିବାରେ ଆମେ ଆନନ୍ଦ ଅନୁଭବ କରୁ ଏବଂ ସହଜ ବି ଅନୁଭବ କରୁ। ତେଣୁ ପିଲାମାନେ, ଉଦ୍ବୋଧନ ଅର୍ଥ ଯେମିତି ମହାତ୍ମା ଗାନ୍ଧୀ ଦେଶ ସ୍ୱାଧୀନ ପାଇଁ ଦେଶବାସୀଙ୍କୁ ଉଦ୍ବୋଧନ, ଆମେ କହୁଛେ ମହାତ୍ମା ଗାନ୍ଧୀ ଦେଶ ସ୍ୱାଧୀନ ପାଇଁ ଦେଶବାସୀଙ୍କୁ ଉଦ୍ବୋଧନ ଦେଇଥିଲେ। ଏ ଉଦ୍ବୋଧନର ଅର୍ଥ ତାହେଲେ କ'ଣ ବୁଝିଲ? ମହାତ୍ମା ଗାନ୍ଧୀ କ'ଣ ଦେଲେ ନା ଉପଦେଶ ଦେଲେ, ପ୍ରେରଣା ଦେଲେ, ଉତ୍ସାହ ଦେଲେ, ଯାହାକି ଆମେ ଦେଶ ସ୍ୱାଧୀନରେ ଆଗେଇ ଯିବା, ସମସ୍ତେ ଏକଜୁଟ ହୋଇ ଆମେ ନିଜ କାର୍ଯ୍ୟ, ଯେଉଁ ମହତ କାର୍ଯ୍ୟ ପାଇଁ ଆମେ ଆପ୍ରାଣ ଚେଷ୍ଟା କରିବା। ତେଣୁ ଉଦ୍ବୋଧନର ଅର୍ଥ ହେଲା ପ୍ରେରଣା, ଉତ୍ସାହ ଏବଂ ଉପଦେଶମୂଳକ ବାର୍ତ୍ତା ଆମକୁ ପ୍ରଦାନ କରାଯାଇଥାଏ। ତେଣୁ ଏହାର ତାତ୍ପର୍ଯ୍ୟ ହେଲା ଉଦ୍ବୋଧନ। ଆମେ ସମସ୍ତେ ବୁଝିପାରିଲେ ପିଲେ ଉଦ୍ବୋଧନ? ତେଣୁ ଉଦ୍ବୋଧନର ବିଷୟର ନାମକରଣଟା ଆମେ ଜାଣିପାରିଲେ, ସମସ୍ତେ ବୁଝିପାରିଲେ ପିଲାମାନେ? ଆଚ୍ଛା ପିଲାମାନେ, ଆମେ ଆଜି ଉଦ୍ବୋଧନ କବିତାଟି ପଢ଼ିବାକୁ ଯିବା। ଏ ଉଦ୍ବୋଧନ କବିତାରେ ଗୋଟିଏ ଛବିଟିଏ ଅଛି, ତୁମ ସାମ୍ନାରେ ଦେଖିପାରୁଛ ତ? ଚାରୋଟି ପିଲାଙ୍କୁ ଆମେ ଦେଖୁଛେ। ଜଣେ ଅତି ଆନନ୍ଦରେ ଉଲ୍ଲସିତ ହେଉଛି, ଜଣେ ଠିଆ ହେଇକି କ'ଣ ନିର୍ଦ୍ଦେଶ ଦେଲା ଭଳିଆ ଲାଗୁଛି ତ ପିଲାମାନେ? ଆଙ୍ଗୁଠି ଦେଖେଇଛି କି ନାହିଁ? ଏଇଟା ନିର୍ଦ୍ଦେଶାତ୍ମକ ଚିନ୍ତାଧାରାକୁ ଆମେ ଦେଖିପାରୁଛେ। ଆଉ ଗୋଟିଏ ପିଲା ଆଉ ଗୋଟିଏ ପିଲାର ହାତ ଧରି ତାକୁ ଉପରକୁ ଉଠାଉଛି। ଏହାର ଅର୍ଥ ହେଲା ଜଣେ ଆନନ୍ଦ ଉଲ୍ଲସିତ ହେଉଛି, ଜଣେ କହୁଛି ଏହିପରି କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦେଉଛି, ଆଉ ଜଣେ କହୁଛି ଆରେ ସମସ୍ତେ ଆସ, ଚାଲି ଆସ, ଆଉ ଜଣେ ଜଣକୁ ସାହାଯ୍ୟ କରୁଛି, ଆସେ ତୁ ବି ଆସେ, ଏଇ କାର୍ଯ୍ୟରେ ସାମିଲ ହୁଅ। ଯେଉଁ କାର୍ଯ୍ୟରେ ସମସ୍ତେ ସାମିଲ ହେବା, ସେଇ କାର୍ଯ୍ୟଟି ଆମେ ସଫଳ ହେଇପାରିବା ଏବଂ ସହଜରେ ବି ଆମେ କରିପାରିବା, ନାଇଁ କି ନାଇଁ ପିଲାମାନେ? ବୁଝିପାରିଲ ତ? ତେଣୁ ଏଇ ଉଦ୍ବୋଧନ ତାତ୍ପର୍ଯ୍ୟ ହେଲା କ'ଣ ଯେ ସମସ୍ତେ ଉଦ୍ବୋଧନ ମାଧ୍ୟମରେ ପ୍ରେରଣା ପାଇବା ଆମେ, ଉତ୍ସାହ ପାଇବା ଆମେ ଏବଂ ଉପଦେଶମୂଳକ ବାର୍ତ୍ତା ନେଇ ଆମେ ଆମ କାର୍ଯ୍ୟରେ ଆମେ ମାଡ଼ି ଚାଲିବା। ଏ ପିକ୍ଚର ତାତ୍ପର୍ଯ୍ୟ ଦେଖିଲ। ତେଣୁ ଏଇ ଉଦ୍ବୋଧନ କବିତାଟିର ବର୍ତ୍ତମାନ ଆମେ ଦେଖିବା କବି ଗଙ୍ଗାଧର ମେହେର। ଏଇ କବିତାଟିର କବି ହେଲେ ସ୍ୱଭାବ କବି ଗଙ୍ଗାଧର ମେହେର। ଏଇ ଗଙ୍ଗାଧର ମେହେରଙ୍କର ଜନ୍ମ ହେଉଛି ପିଲାମାନେ କେଉଁଠି ନା ସମ୍ବଲପୁର। ପୁରାତନ ଥିଲା, ପୂର୍ବେ ଥିଲା ସମ୍ବଲପୁର ଜିଲ୍ଲା, ତାହା ବିଭକ୍ତ ହୋଇ ଏବେ ନୂତନ ବରଗଡ଼ ଜିଲ୍ଲା ସୃଷ୍ଟି ହୋଇଛି। এই ବରଗଡ଼ ଜିଲ୍ଲାର ଏକ ଅଖ୍ୟାତ ପଲ୍ଲୀରେ କବି ଗଙ୍ଗାଧରଙ୍କର ଜନ୍ମ ହୋଇଥିଲା। 1862 ମସିହାରେ ଜନ୍ମଗ୍ରହଣ କରିଥିଲେ। କେଉଁଠି ପିଲାମାନେ? ବରଗଡ଼ର ବରପାଲି ଗ୍ରାମଠାରେ, ବରଗଡ଼ ଜିଲ୍ଲା ଏବଂ ବରପାଲି ଗ୍ରାମ। ବରପାଲି ଗୋଟିଏ ଅତି ନିପଟ ମଫସଲ ଗ୍ରାମରେ ଏହି ଜାଜ୍ୱଲ୍ୟମାନ କବି ଯେପରି ତାଙ୍କର ଉଦୟ ହୋଇଥିଲା। ସେ ଥିଲେ ଆଧୁନିକ ଯୁଗର କବି। ସେ ଆଧୁନିକ ସାହିତ୍ୟକୁ, ଭାଷାକୁ ତାଙ୍କର ଦାନ ଥିଲା ଅତୁଳନୀୟ। ସେ ଭାଷା ସାହିତ୍ୟ, ସେ ଅନେକ ଅନେକ କାବ୍ୟ କବିତା ଲେଖି ଯାଇଛନ୍ତି। ତାଙ୍କର କାବ୍ୟ କବିତା ଗୁଡ଼ିକ ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଆ ଭାଷା ସାହିତ୍ୟକୁ ଆହୁରି ରୁଦ୍ଧିମନ୍ତ, ଆହୁରି ସୌନ୍ଦର୍ଯ୍ୟ କରିଛି, ଆହୁରି ଲୋକମୁଖର କରିପାରିଛି। ପିଲାମାନେ, ବହୁତ ଆଦୃଢ଼ ତାଙ୍କର ଲେଖା ଗୁଡ଼ିକ, ବଳିଷ୍ଠ ଲେଖା, ଯାହା ସହଜ ଥିଲା, ସୁରମ୍ୟ ଥିଲା ଏବଂ ସୁନ୍ଦର ଥିଲା, ସମସ୍ତଙ୍କ ପାଇଁ ସହଜବୋଧ ବି ପିଲାମାନେ ଥିଲା ତାଙ୍କ ଲେଖାରେ, କାରଣ ସେ ଆଧୁନିକ ଯୁଗର କବି ଥିଲେ। ସେଥିରେ କାବ୍ୟ ଥିଲା, କାବ୍ୟ କଳ୍ପନା ଥିଲା। ସେ ପ୍ରକୃତିକି ବି ଚିତ୍ରଣ କରୁଥିଲେ, କାଳ୍ପନିକ ରୂପରେ ପ୍ରକାଶ କରୁଥିଲେ। ପିଲାମାନେ, ଆମେ ଦେଖିବା ଯେଉଁ କଳାକୃତି ଗୁଡ଼ିକ ତାଙ୍କର, ଯେଉଁ କଳାକୃତି ତାଙ୍କର, ଯେଉଁ ଲେଖକ ଲେଖନୀ ମୁନରେ ଯେଉଁ କାବ୍ୟ କବିତା ଗୁଡ଼ିକ ସେ ଲେଖି ଯାଇଛନ୍ତି, ସେ ଆମ ପାଇଁ ଅମର ହୋଇଛନ୍ତି, ସେ ଓଡ଼ିଆ ଅମର ହୋଇଛନ୍ତି। ସେ ଲେଖାମାନଙ୍କ ମଧ୍ୟରେ ପିଲାମାନେ ଇନ୍ଦୁମତୀ, କୀଚକବଧ, ଉତ୍କଳ ଲକ୍ଷ୍ମୀ, ପ୍ରଣୟ ବଲ୍ଲଭୀ, ତପସ୍ୱିନୀ, ଅର୍ଘ୍ୟଥାଳି, ମହିମା ଓ କୃଷକ ସଙ୍ଗୀତ ଇତ୍ୟାଦି ଅନ୍ୟତମ। ଏହି ଯେଉଁ ଆମେ ପଢ଼ୁଛେ ପିଲାମାନେ ଉଦ୍ବୋଧନ କବିତାଟି, କବିଙ୍କର ଅର୍ଘ୍ୟଥାଳି କବିତାର ସଂକଳନରୁ ସଂଗୃହୀତ। ଅର୍ଥାତ୍ ସେଇ ଅର୍ଘ୍ୟଥାଳି ଗୋଟେ ବଡ଼ କବିତା, ସେଥିରୁ କିୟନ୍ତାଂଶ, କିଛି ଅଂଶ ଆସି ତୁମର ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିରେ ସ୍ଥାନ ପାଇଛି।
ବୁଝିପାରିଲ ପିଲାମାନେ? ଏଇ ଆମେ ଆଜି ପଢ଼ିବା ତାହେଲେ ଏ ଉଦ୍ବୋଧନ। ଏ ଉଦ୍ବୋଧନ ପ୍ରସଙ୍ଗ କ'ଣ, ଏହାର ଅର୍ଥ କ'ଣ, ତା କେଉଁ କାହିଁକି କବି ଆମକୁ ଉଦ୍ବୋଧନ ଦେଇଛନ୍ତି, କ'ଣ ପାଇଁ ଆମକୁ ପ୍ରେରଣା ଦେଇଛନ୍ତି, କ'ଣ ପାଇଁ ଉତ୍ସାହ ଦେଇଛନ୍ତି, କେଉଁ ବିଷୟ ପାଇଁ ଆମକୁ ଉପଦେଶ ଦେଇଛନ୍ତି? ଯେତେବେଳେ କବି ଦେଖିଲେ, କବି ଅନୁଭବ କଲେ, ତାଙ୍କ ସମୟରେ ଓଡ଼ିଶାର ଜନସମାଜରେ କବି ଯେଉଁ ଜଡ଼ତା ଓ ଉଦ୍ୟମହୀନତା ଲକ୍ଷ୍ୟ କରିଥିଲେ, ତାହା ତାଙ୍କୁ ମର୍ମାହତ କରିଥିଲା। କ'ଣ ଜଡ଼ତା ପିଲେ? ଜଡ଼ତା କହିଲେ କ'ଣ ବୁଝେ? କ'ଣ ଦେଖିଲେ ଜଡ଼ତା? ଜଡ଼ତା, ଏ ଜଡ଼ତା ଆଉ ଉଦ୍ୟମହୀନତା କ'ଣ? ଯେତେବେଳେ କବି ଦେଖିଥିଲେ, ଯେତେବେଳେ ଆମର ଦେଶ ଯେତେବେଳେ ପରାଧୀନ ଥିଲା, ଓଡ଼ିଆ ଭାଷାର ସ୍ଥିତି ହରେଇଥିଲା ପିଲାମାନେ। ଆମେ କିଛି ବଙ୍ଗଳା ସହିତ, କେତେ ବିହାର ସହିତ ଆମକୁ ଭାଗ ଭାଗ କରିଥିଲେ। ତେଣୁ ଭାରତ ଓଡ଼ିଆ ଭାଷା ନିଶ୍ଚିହ୍ନ ହେବା ଉପରେ ଥିଲା। ଏହା କବିଙ୍କୁ ବହୁତ ଦୁଃଖିତ କରିଥିଲା। ଓଡ଼ିଶାର ଭାଷା, ଉତ୍କଳବାସୀମାନଙ୍କର ଭାଷା ଆଜି ଲୁପ୍ତ ପ୍ରାୟ। କାହା ପାଇଁ? କାହା ପାଇଁ ଯେ ଯଦି ଲୁପ୍ତ ହୋଇଛି, ତାକୁ ପୁଣି ଆମେ ପୁନରୁଦ୍ଧାର କାମ କରିବା ଆମର ଲକ୍ଷ୍ୟ କି ନାହିଁ? ତେଣୁ ସେ ଦେଖିଥିଲେ ଏ ସମସ୍ତେ ଜଡ଼, ସମସ୍ତେ ନୀରବ। ଜଡ଼ ମାନେ କ'ଣ? ସ୍ଥାଣୁ, ନୀରବ ରହିବା, କେହି ଆଗ୍ରହ ପ୍ରକାଶ କରୁନାହାନ୍ତି, ଅନାଗ୍ରହ ପ୍ରକାଶ, ବୀତସ୍ପୃହ, କାହା ମନରେ ଆଗ୍ରହ ନାହିଁ ପିଲାମାନେ। କିପରି ଓଡ଼ିଆ ଭାଷାର ଉନ୍ନତି ହେବ? କାହାର ଚେଷ୍ଟା ନାହିଁ, ଉଦ୍ୟମହୀନତା, କୌଣସି ଚେଷ୍ଟା ବି ନାହିଁ ତାଙ୍କର। ସେ ଦେଖି ତାଙ୍କ ମନକୁ ବହୁତ ଆଘାତ ଦେଇଥିଲା। ସେ ଭାଙ୍ଗି ପଡ଼ିଥିଲେ, ମର୍ମାହତ, ତାଙ୍କ ମର୍ମକୁ, ତାଙ୍କ ହୃଦୟକୁ ବହୁତ ଆଘାତ ଦେଇଥିଲା। ମର୍ମାହତ ମାନେ ଆଘାତ ଦେଇଥିଲା, ମର୍ମ, ହୃଦୟ, ମନକୁ ବହୁତ ଆଘାତ ଦେଇଥିଲା। ଯଦି ଓଡ଼ିଆ ଭାଷାର ଉନ୍ନତି ନ ହୁଏ, ତାହେଲେ ଜାତିର, ବ୍ୟକ୍ତିର, ସମାଜର କାହାର ଉନ୍ନତି ହେଇପାରିବ ନାହିଁ। ଆମ ସମାଜ, ଆମ ବ୍ୟକ୍ତିର ଉନ୍ନତି କେବଳ ଭାଷା ମାଧ୍ୟମରେ ସମ୍ଭବ ହୋଇଥାଏ। ଯଦି ଭାଷା କ'ଣ ପିଲା ଆମେ ଜାଣିଛେ? ଭାଷା କାହାକୁ କୁହାଯାଏ? ଆମେ ତ ବ୍ୟାକରଣରେ ପଢ଼ିଛେ। ଭାଷା କହିଲେ ଆମେ ବୁଝୁ ମନର ଭାବକୁ ଆମେ ସ୍ପଷ୍ଟ ଭାବରେ, ସୁନ୍ଦର ଭାବରେ ମନର ଭାବକୁ ଆମେ ଯାହା ମାଧ୍ୟମରେ ପ୍ରକାଶ କରୁଛେ, ତାକୁ ଭାଷା କହୁଛେ। ଯଦି ଆମେ ମନର ଭାବକୁ ପ୍ରକାଶ କରିପାରିଲେନି, ଯାହା ମାଧ୍ୟମରେ ଆମେ କହିବାଟା ଠିକ୍ସେ କହିପାରିଲେନି, ତାହେଲେ ଆମ ଜାତି କେବେ ଉନ୍ନତି ହେଇପାରିବ? ଆମର ଭାବକୁ ଆମେ କାହା ପ୍ରକାରେ କ'ଣ ପ୍ରକାଶ କରିପାରିବା? ତେଣୁ ଭାଷା ହେଉଛି ସର୍ବୋତ୍କୃଷ୍ଟ ମାଧ୍ୟମ ବ୍ୟକ୍ତିତ୍ୱର ବିକାଶ, ସମାଜର ବିକାଶ ଏବଂ ଜାତିର ବିକାଶ। ପିଲାମାନେ ବୁଝିପାରିଲ? ତେଣୁ ସେ ଲକ୍ଷ୍ୟ କଲେ କ'ଣ ନା ସମସ୍ତେ ନୀରବ ରହିଗଲେଣି, ଏ ଜାତିର ଉନ୍ନତି କେମିତି ହେବ? ସେ ଥିଲେ ଦେଶପ୍ରେମୀ, ସେ ଥିଲେ ଜାତିପ୍ରେମୀ, ସେ ଥିଲେ ଭାଷାପ୍ରେମୀ, ସେ ଥିଲେ ମା ମାତୃଭୂମିର, ସେ ମାଆର ମମତା, ସେ ମାଆକୁ ଭଲ ପାଉଥିଲେ, ମାଟିକି ଭଲ ପାଉଥିଲେ, ଭାଷାକୁ ବି ଭଲ ପାଉଥିଲେ। ତେଣୁ ତାଙ୍କୁ ବହୁତ ବ୍ୟଥିତ କରିଥିଲା, ବହୁତ ଆଘାତ ଲାଗିଥିଲା। ତେଣୁ କହିଲେ, ଏଇ ଯେତେବେଳେ ଆମେ କିଛି ମହତ କାମ କରିବାକୁ ଯାଉ, ସେତେବେଳେ ନିଶ୍ଚୟ ନିଶ୍ଚୟ ଜଣେ ବଳିଷ୍ଠ ବ୍ୟକ୍ତିତ୍ୱଙ୍କର ନେତୃତ୍ୱରେ ତାହା ସମ୍ଭବ ହୋଇଥାଏ। ଏଇ ନେତୃତ୍ୱର ପୁରୋଧା ହେଇଥିଲେ କିଏ ସେ? ଆମର କବି କିଏ ସେ ପିଲାମାନେ? ଗଙ୍ଗାଧର ମେହର। ତେଣୁ ଭାଷାକୁ ଉତ୍ଥାନ କରିବା ପାଇଁ, ଯେଉଁ ପତନ ଆଡ଼କୁ ଗତି କରୁଥିଲା, ତେଣୁ ସେ କିପରି ଉତ୍ଥାନ କରିକି ତାକୁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା। ଭାଷାର ପରିଚୟ ନଥିଲେ ଜାତିର ପରିଚୟ ନାହିଁ। ତେଣୁ ଭାଷା ସହିତ ଜାତି, ଆମେ ଜାତିକି ଆମେ ଯେତେବେଳେ ପିଲାମାନେ ଯାଉଛେ ବାହାରକୁ, ଆମେ ତମେ କେଉଁଠୁ ଆସିଛ? ଆମେ କହୁଛେ ଓଡ଼ିଶା, ଆମେ ଓଡ଼ିଆ। ତେଣୁ ଆମେ ଗର୍ବ କଲେ କାହାକୁ ନେଇକି? ଆମେ ଗର୍ବ କଲେ ଆମ ଭାଷାକୁ ନେଇକି କି ନାହିଁ ପିଲାମାନେ? ଆମେ ଆମ ଭାଷାକୁ ନେଇକି ଗର୍ବ କରୁଛେ ନା? ତେଣୁ ଆମର ଭାଷାର ଉନ୍ନତି ହେଲେ ଆମର ସ୍ଥିତି, ଆମର ଚିହ୍ନ, ଆମର ପରିଚୟ ବି କିଛି ରହିବ ନାହିଁ। ଆମର ପରିଚୟ କ'ଣ? ଆମେ କାହାକୁ ନେଇକି? ଆମେ ବ୍ୟକ୍ତିଗତ ଭାବରେ ଆମେ ପରିଚିତ ନୁହଁ। ଆମର ବ୍ୟକ୍ତିଗତ ପରିଚୟ, ମୁଁ ଡାକ୍ତର, ସେ ଇଞ୍ଜିନିୟର, ସେ ପ୍ରଫେସର, କିଛି ପରିଚୟ ନାହିଁ। ଆମର ପରିଚୟ ହେଉଛି ଆମ ଜାତିକି ନେଇକି, ଆମ ମାଟିକି ନେଇକି, ଆମ ମାଆକୁ ନେଇକି। ତେଣୁ ମାତୃଭାଷା ହେଉଛି ମାଆର ଭାଷା। ମାଆର ଭାଷା ବହୁତ ଆପଣାର, ତା ରକ୍ତ ଶିରା ପ୍ରଶିରାରେ ସେ ପ୍ରବାହିତ ହେଉଛି, ତାକୁ ଛାଡ଼ି ଆମେ ବଞ୍ଚିପାରିବା ନାହିଁ। ତେଣୁ ଏଇ ଜଡ଼ ମାନବକୁ, ଏଇ ନୀରବ ରହିଥିବା ମାନବକୁ ଏଇ ଓଡ଼ିଆ ଭାଷାର, ଓଡ଼ିଆ ଜାତିର ଉନ୍ନତି ପାଇଁ, ଏ ଓଡ଼ିଆ ମାଟିର ଉନ୍ନତି ପାଇଁ ସେ ସର୍ବଦା ଚେଷ୍ଟିତ ଥିଲେ ଏବଂ ଚାହିଁଲେ ଏବଂ ସମସ୍ତଙ୍କୁ ଏ ଓଡ଼ିଆ ଭାଷା, ଓଡ଼ିଆ ଜାତି, ଏ ଓଡ଼ିଆ ମାଟିର ଉନ୍ନତି ପାଇଁ, ଏ ଭାଷାର, ଓଡ଼ିଆ ଭାଷାର ଉନ୍ନତି ପାଇଁ ସେ ଆପ୍ରାଣ ଚେଷ୍ଟା କରିଥିଲେ। ତାଙ୍କ ଜୀବନ ସମାଜ ପରିସର ମଧ୍ୟରେ ସେ ନିଜେ ଚେଷ୍ଟା କରିବା ପାଇଁ ଏବଂ ଅନୁପ୍ରାଣିତ କରିଥିଲେ ସମସ୍ତଙ୍କୁ ଏଇ ଓଡ଼ିଆ ଭାଷାର ଉନ୍ନତି ପାଇଁ, ଏ ମାଟିର ଉନ୍ନତି ପାଇଁ ସମସ୍ତଙ୍କୁ ଏକତ୍ରିତ କରି ସେ ଉଦ୍ବୋଧନ ଦେଲେ, ପ୍ରେରଣା ଦେଇଥିଲେ। ତାଙ୍କର ଆଦେଶ, ତାଙ୍କର ଉପଦେଶ, ତାଙ୍କର ନେତୃତ୍ୱରେ ଓଡ଼ିଆ ଭାଷାକୁ ସେ କ'ଣ କରିଥିଲେ? ଆହୁରି ସୌନ୍ଦର୍ଯ୍ୟମଣ୍ଡିତ କରିଥିଲେ, ଆହୁରି ଉନ୍ନତି ପଥରେ ଅଗ୍ରସର କରାଇଥିଲେ, ଆହୁରି ସୁନ୍ଦର ଭାବରେ ଭାଷାକୁ ପରିଚୟ ଦେଇଥିଲେ। ପିଲାମାନେ, ସମସ୍ତେ ବୁଝିପାରିଲ? କବିଙ୍କ ବିଷୟରେ ତୁମମାନଙ୍କର ସମ୍ୟକ ଧାରଣା ଆସିଲା ଏବଂ ଏ କବିତାର ଉଦ୍ଦେଶ୍ୟ ଏବଂ ପ୍ରସଙ୍ଗ କ'ଣ ଥିଲା, ଆର ଉଦ୍ଦେଶ୍ୟ କ'ଣ ଥିଲା କବିତାଟିର, ଆମେ ସମସ୍ତେ ଠିକ୍ ଭାବରେ ବୁଝିପାରିଲେ। ବର୍ତ୍ତମାନ ଆମେ କବିତାକୁ ଆମେ ଆବୃତ୍ତି କରିବା ଏବଂ ପଠନ କରିବା ଆଉ ତାକୁ ବିଶ୍ଳେଷଣ ଆମେ କରିବା, ଆଲୋଚନା କରିବା। ପିଲାମାନେ, ବର୍ତ୍ତମାନ ଦେଖୁଛେ ଆମେ ପଦ୍ୟର ପ୍ରଥମ ପଙ୍କ୍ତିଟିକି, ପ୍ରଥମ ପାରାଗ୍ରାଫଟି, ପ୍ରଥମଟି ଆମେ ପଢ଼ବା ଆରମ୍ଭ କରିବା। ନବରବି କରେ ଫୁଟଇ କମଳ, ଉତ୍ଫୁଲେ ଉଠନ୍ତି ବିହଙ୍ଗ ମଣ୍ଡଳ। ଆହାର ବିହାର ପାଇଁ ତେଜିପୁର, ଉଡ଼ି ଯାଉଛନ୍ତି କେତେ କେତେ ଦୂର। ମହୁମାଛି ମଧୁ ସଞ୍ଚୟ ଲାଳସେ, ବହୁ ଦୂର ବନ ପର୍ବତ ବିଳସେ। ପିଲାମାନେ, ଏଠି ନବ ରବି କରେ, ନବ ଅର୍ଥ କ'ଣ ପିଲାମାନେ? ନା ନୂଆ। ଏଠି ରବି ମାନେ ସୂର୍ଯ୍ୟ, କରେ ମାନେ କିରଣ, ଫୁଟଇ କମଳ, କମଳ ଅର୍ଥ ହେଉଛି ପଦ୍ମ। ସୂର୍ଯ୍ୟ ସକାଳ ହୁଏ, ପ୍ରଭାତ ଆସେ, ସକାଳରେ ସୂର୍ଯ୍ୟ ପୃଥିବୀ ପୃଷ୍ଠକୁ ପ୍ରଥମେ ସ୍ପର୍ଶ କରନ୍ତି। ଯେତେବେଳେ ଚାରିଆଡ଼େ ଆଲୋକିତ ହୁଏ, ସେ ଆଶାର ଆଲୋକ ନେଇ ପୃଥିବୀକୁ ଆସନ୍ତି। ତାଙ୍କର ପ୍ରିୟା ଅତି ଭଲ ପାଉଥିବା କମଳ ପଦ୍ମଙ୍କର ପଦ୍ମ ବା କମଳ ବା ପଦ୍ମ, ସେ କ'ଣ କରେ? ତାଙ୍କର ସଂସ୍ପର୍ଶରେ, ତାଙ୍କର ଦିବ୍ୟ ଜ୍ୟୋତି କିରଣରେ ସେ ପ୍ରସ୍ଫୁଟିତ ହୋଇଥାଏ, ସେ ଫୁଟେ। କବି ଏଠାରେ ପ୍ରକୃତିର କିଛି ଉପାଦାନକୁ ଆଣି ଏଠି ଆଲୋଚନାରେ ସ୍ଥାନ ଦେଇଛନ୍ତି। ପ୍ରକୃତିକି ବି ଉପସ୍ଥାପନ କବି ଏଠି ପ୍ରକୃତି ବି ଉପସ୍ଥାପନ। ଏଠି ପ୍ରକୃତି କ'ଣ? ରବି, ଏଠି କିରଣ, ଏଠି ପୁଷ୍ପ କମଳ। ତେଣୁ ସୂର୍ଯ୍ୟଙ୍କର ଆଗମନରେ ପୁଷ୍ପ, କମଳ ପୁଷ୍ପ ବା ପଦ୍ମ ପୁଷ୍ପ ଫୁଟି ଉଠେ ତାଙ୍କର ସ୍ପର୍ଶରେ। ଆଉ କ'ଣ ହୋଇଲେ ପିଲାମାନେ? ଉତ୍ଫୁଲେ ଉଠନ୍ତି ବିହଙ୍ଗ ମଣ୍ଡଳ। ଉତ୍ଫୁଲ ଆନନ୍ଦିତ ଏବଂ ଉଠନ୍ତି ବିହଙ୍ଗ ମଣ୍ଡଳ। ବିହଙ୍ଗମ ମାନେ ପକ୍ଷୀ। ପକ୍ଷୀମାନେ ସକାଳ ଆସିଲା, ସୂର୍ଯ୍ୟକିରଣ ବିଚ୍ଛୁରିତ ହେଲା, ଯିଏ ଯାହାର ରାତ୍ରରେ ସମସ୍ତେ ଆମେ ବିଶ୍ରାମ ନେଇଥିଲେ। କର୍ମ କରି ଆମେ ରାତ୍ରିରେ କ'ଣ କରୁଛେ? ବିଶ୍ରାମ ନେଉଛେ। ତେଣୁ ବିଶ୍ରାମ ପରେ ସକାଳ ସୂର୍ଯ୍ୟ ଯେତେବେଳେ ଆସୁଛନ୍ତି, ମନରେ ଅପୁରନ୍ତ ଆନନ୍ଦ ଆସୁଛି, ଆଲୋକ ପଡ଼ୁଛି, ମନରେ ନୂଆ ଭାବନା, ନୂଆ ଚିନ୍ତା, ନୂଆ ଆଶା ସୃଷ୍ଟି କରୁଛି। ଏଇଟା କରିବି ଆଜି ସକାଳେ। ଆମେ କ'ଣ କହୁଛେ? ଏ କାଲି ସକାଳେ ରାତି ପାଉ ମୁଁ ଏଇଟା କରିବି କି ନାହିଁ? ତେଣୁ ପକ୍ଷୀ ବି ସେଥିରୁ ବାଦ ଯାଇନାହାନ୍ତି। ପକ୍ଷୀମାନେ ଯେତେବେଳେ ସକାଳ ପାଇଛି, ପକ୍ଷୀମାନେ ଆନନ୍ଦିତ ହୋଇପଡ଼ିଛନ୍ତି, ସକାଳକୁ ସ୍ୱାଗତ କରି କିଚିରି ମିଚିରି ଶବ୍ଦରେ ଚାରିଆଡ଼େ ମୁଖରିତ ହୋଇ ଉଠିଛି ଏବଂ ଦଳ ଦଳ ପକ୍ଷୀ ଘୁରି ବୁଲୁଛନ୍ତି ଖୁସିରେ। ସକାଳ ଅନ୍ଧକାର ମୁକ୍ତ ହୋଇ ଆଲୋକ ଦେଖିଛନ୍ତି। ତାଙ୍କ ମନରେ ନୂଆ ଆଶା, ନୂଆ ଭାବନା, ନୂଆ କାମନା ସୃଷ୍ଟି ହୁଏ। ସକାଳ ଦିଏ ଶୁଭ ସଂକେତ, କର୍ମ ତତ୍ପରତା ବୃଦ୍ଧି କରେ, କର୍ମଭାବ ସୃଷ୍ଟି କରେ ସକାଳ। ରାତ୍ର ଜାଗ୍ର ସୁପ୍ତ। ତେଣୁ ପିଲାମାନେ, ବିହଙ୍ଗ ଏଠି ପ୍ରକୃତି, ବିହଙ୍ଗ ପ୍ରକୃତି। ତେଣୁ ସେମାନେ କ'ଣ କରନ୍ତି? ପ୍ରକୃତି ହେଉଛି ବିହଙ୍ଗ ବା ପକ୍ଷୀ। ଏଠି କବି ପ୍ରକୃତିକୁ ତାଙ୍କର ପ୍ରଥମ ପଙ୍କ୍ତିରେ ପ୍ରକୃତିକି ବି ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି। ତେଣୁ ଆଉ କ'ଣ? ଆହାର ବିହାର ପାଇଁ ତେଜିପୁର। ଆହାର ମାନେ ଖାଦ୍ୟ, ବିହାର ମାନେ ବିହାର କରିବା, ଭ୍ରମଣ କରିବା ବା ବୁଲିବା। ଆଉ କ'ଣ? ତେଜି ମାନେ ତ୍ୟାଗ କରି, ପୁର ମାନେ ପିଲାମାନେ ଗୃହ। ପକ୍ଷୀମାନେ ଯେତେବେଳେ ସକାଳ ପାଇଯାଇଛି, ସୂର୍ଯ୍ୟକିରଣ ପୃଥିବୀ ପୃଷ୍ଠରେ ପ୍ରସ୍ଫୁଟିତ ହୋଇଛନ୍ତି, ତେଣୁ ତାଙ୍କ ମନ ଚଳଚଞ୍ଚଳ ହୋଇଯାଇଛି, ସେ ହର୍ଷମୁଖର ହୋଇଛନ୍ତି, ଆନନ୍ଦିତ ହୋଇଛନ୍ତି। କିପରି ଯାଇକି ଆମେ ଖାଦ୍ୟ ସଂଗ୍ରହ, ଭୋକ ତ ସକାଳେ ଆସିଲେ ଆମେ ଖାଇବା ପାଇଁ ସମସ୍ତେ ଆତୁର। ତେଣୁ ପକ୍ଷୀ ହେଲେ ବି ସିଏ ବି ଏଠି ସିଏ କ'ଣ ଯେ ଖାଦ୍ୟ ସଂଗ୍ରହ କରିବା ପାଇଁ ଆହାର ବିହାର, ଖାଦ୍ୟ ଏବଂ ବିହାର, ବୁଲିଲେ ତ ପୁଣି କର୍ମ କଲେ ତ ପୁଣି ଖାଦ୍ୟ ସଂଗ୍ରହ କରିବ ନା। ତେଣୁ ସେ ଉଡ଼ି ଯାଇଛନ୍ତି ନିଜ ଗୃହକୁ ଛାଡ଼ି, ତ୍ୟାଗ କରି କେଉଁ ଦୂର ଦୂରାନ୍ତ ସିଏ ଚାଲି ଯାଇଛନ୍ତି ଖାଦ୍ୟ ସଂଗ୍ରହ କରିବା ପାଇଁ। ତେଣୁ କବି ଏଠି କର୍ମ ଜୀବଟି ଏଠି କର୍ମର ପ୍ରାଧାନ୍ୟ ଦେଇଛନ୍ତି। କର୍ମ ଏବଂ କର୍ତ୍ତବ୍ୟ, ଆଳସ୍ୟତା ତ୍ୟାଗ କରି ସେମାନେ ସକାଳରେ କ'ଣ କରୁଛନ୍ତି? ସୂର୍ଯ୍ୟଙ୍କର ଆଗମନର ବାର୍ତ୍ତା ପାଇବା ମାତ୍ରେ ସେମାନେ ଖୁସିରେ ଆନନ୍ଦିତ ବିଭୋର ହୋଇ ଖାଦ୍ୟ ସଂଗ୍ରହ କରିବା ପାଇଁ ଚାଲି ଯାଇଛନ୍ତି। ପିଲାମାନେ ବୁଝିପାରିଲ? ଏଇ ପଙ୍କ୍ତିଟିରୁ ତୁମେମାନେ ସବୁ ବୁଝିପାରିଲ? ଆଉ କ'ଣ ଅସୁବିଧା ରହିଲା ମୋତେ ପଛରେ ତୁମେମାନେ ପଚାରିପାରିବ। ଉଡ଼ି ଯାଉଛନ୍ତି କେତେ କେତେ ଦୂର, ମହୁମାଛି ମଧୁ ସଞ୍ଚୟ ଲାଳସେ। ଉଡ଼ି ଯାଉଛନ୍ତି କେତେ କେତେ ଦୂର, ବିହାର ଉଡ଼ି ଯାଉଛନ୍ତି କେତେ କେତେ ଦୂର। ଏଇ କେଉଁମାନେ ଯାଉଛନ୍ତି ନା ପକ୍ଷୀମାନେ ବହୁ ଦୂର ଦୂରାନ୍ତ ଲକ୍ଷ୍ୟହୀନ ଭାବରେ ସେମାନେ ବୁଲି ଚାଲିଛନ୍ତି।
କେଉଁଠି ଖାଦ୍ୟ ମିଳିବ। ସେମାନେ ଆନନ୍ଦିତ। ଖାଦ୍ୟ ସଂଗ୍ରହ ସହିତ ସେମାନେ ଦଳ ବଦଳ ହୋଇ, ଦଳ ଦଳ ହୋଇ ନୀଳ ଆକାଶରେ ବୁଲି ଚାଲିଛନ୍ତି। ବହୁତ ଖୁସି, ବହୁତ ଆନନ୍ଦିତ ସେମାନେ। ମହୁମାଛି ମଧୁ ସଞ୍ଚୟ ଲାଳସେ, ବହୁ ଦୂର ବନ ପର୍ବତେ ବିଳସେ। ମହୁମାଛି ପିଲାମାନେ, ଆମେ ସମସ୍ତେ ମହୁମାଛିକି ଦେଖିଛେ। ପିଲାମାନେ, ଏଇଠି ଜାଣିପାରୁଛ, ଇ ହେଉଛି ମହୁମାଛି। ଦେଖିଛେ ଆମେ ସମସ୍ତେ, ପ୍ରାୟ ଦେଖିଛେ। ଯାହା ସହର ପିଲା ଯଦି ନ ଦେଖିପାରୁଛନ୍ତି, ଆମେ ତ ଏଠି ସବୁବେଳେ ଗାଁ ଗହଳି ବାରିପଟେ ଘରରେ ବସା କରିକି ଥାଆନ୍ତି, ଆମେ ଦେଖିଛେ। ଏଇ ମହୁମାଛିର ଗୋଟିଏ ବଡ଼ ସଦ୍ଗୁଣ ହେଉଛି ମହୁ ସଞ୍ଚୟ କରିବା। ସେ ମହୁ ଛୋଟିଆ ଜୀବଟିଏ, କିନ୍ତୁ ତା ଭିତରେ ଭବିଷ୍ୟତର ଆଶା ଅଛି, ଭବିଷ୍ୟତର ସଞ୍ଚୟ ମନୋବୃତ୍ତି ଅଛି। ତାକୁ ସାଇତି ରଖିବାରୁ କେବଳ ନିଜ ନିସ୍ୱାର୍ଥପର ଭାବରେ, କେବଳ ନିଜ ପାଇଁ ନୁହେଁ, ନିଜ ପରିବାର ପାଇଁ, ନିଜ ପାଇଁ ସଞ୍ଚୟ କରିବା ସହିତ ଅନ୍ୟ ପାଇଁ ବି ସଞ୍ଚୟ କରିଥାଏ। ତେଣୁ ସକାଳ ପାଇଛି, ସକାଳ ହେଲା, ସୂର୍ଯ୍ୟ ଆସିଲେ, ମହୁମାଛି କ'ଣ କଲା? କର୍ମଚଞ୍ଚଳ ହୋଇପଡ଼ିଲା, କର୍ମତତ୍ପର ହୋଇଗଲା। ତା ମନରେ କର୍ମ କରିବା ପାଇଁ ଚଞ୍ଚଳତା, ବ୍ୟଗ୍ରତା, ଆବେଗତା ଦେଖାଦେଲା, ଇଚ୍ଛା ପ୍ରକାଶ କଲା। ତେଣୁ ସିଏ ବାହାରିଗଲା ତାର କାର୍ଯ୍ୟ ଖାଦ୍ୟ ସଂଗ୍ରହ ପାଇଁ। ତାର ଖାଦ୍ୟ ହେଉଛି ମହୁ। ଏ ଫୁଲରୁ ସେ ଫୁଲକୁ ଉଡ଼ି ମହୁ ସଂଗ୍ରହ କରିବା କି ନାହିଁ ପିଲାମାନେ? ତେଣୁ ସେ ବହୁ ଦୂର, ସବୁ ବାଧାବିଘ୍ନ, କାହିଁ ପାହାଡ଼, ସୁଉଚ୍ଚ ପାହାଡ଼, ପର୍ବତ, ନଦୀ ନଦକୁ ଅତିକ୍ରମ କରି, ଭ୍ରୂକ୍ଷେପ ନ କରି ସେ ମାଡ଼ି ଚାଲିଛି। କ'ଣ ନା ମୁଁ ଖାଦ୍ୟ ସଞ୍ଚୟ କରିବି, ଖାଦ୍ୟ ସଂଗ୍ରହ କରିବି ଏବଂ ଭବିଷ୍ୟତ ପାଇଁ ବି ମୁଁ ସଞ୍ଚୟ କରିବି। ବୁଝିପାରିଲ ପିଲାମାନେ? ତାହେଲେ ପିଲାମାନେ, ଆମେ ଏଇ ପଙ୍କ୍ତିରେ, ଏଇ ପାରାଗ୍ରାଫରେ ଆମେ କ'ଣ ଜାଣିବାକୁ ପାଇଲେ? କର୍ମ ହେଉଛି ସବୁଠାରୁ ମୂଲ୍ୟବାନ। ତେଣୁ କର୍ମ ଜୀବନ ହେଉଛି ବୃଥା, ଲକ୍ଷ୍ୟହୀନ ଜୀବନ ହେଉଛି ବୃଥା। ତେଣୁ ଆମେ ଶିଖିଲେ, ମହୁମାଛିଠୁ ସଞ୍ଚୟ ଗୁଣ ଶିଖିଲେ ଏବଂ ଆଉ କ'ଣ ଦେଖି ଶିଖିଲେ ନା ବିହଙ୍ଗମ ଦଳ କିପରି ନିଜର ଆଳସ୍ୟତା ତ୍ୟାଗ କରି କର୍ମ ତତ୍ପରତା ବି ଦେଖିଲେ ଏବଂ ସୂର୍ଯ୍ୟ କିରଣ, ସୂର୍ଯ୍ୟ ଆସିଲା ପରେ ପଦ୍ମଙ୍କର ସୌରଭ କିପରି ପଦ୍ମ ପ୍ରସ୍ଫୁଟିତ ହୋଇଥିଲେ। ସୂର୍ଯ୍ୟ ଏବଂ କମଳ ବା ପଦ୍ମଙ୍କର ସମ୍ପର୍କ ବହୁତ ନିବିଡ଼ ନିବିଡ଼, ଭକ୍ତି ଭାବ ତାଙ୍କ ଭିତରେ ଅଛି। ତେଣୁ ଆମେ ଏଠି ଭକ୍ତିଭାବ, କର୍ମଭାବ, କର୍ତ୍ତବ୍ୟ ଭାବ, ଛୋଟ ଜୀବ ହେଲେ ବି ତାର ସଞ୍ଚୟ ମନୋବୃତ୍ତିକି ଏଠି କବି ସଠିକ୍ ଭାବରେ ପରିବେଷଣ ବା ପରିପ୍ରକାଶ କରିଛନ୍ତି।